ବ୍ରାଜିଲ ରାଜଧାନୀ ବ୍ରାଜିଲିଆରେ ପ୍ରବଳ ହଙ୍ଗାମା। ପୂର୍ବତନ ରାଷ୍ଟ୍ରପତି ଜାୟାର ବୋଲସୋନାରୋଙ୍କ ସମର୍ଥକମାନେ ଏହି ହଙ୍ଗାମା କରିଛନ୍ତି। ନୂଆ ରାଷ୍ଟ୍ରପତି ଲୁଇଜ ଇନାସିଆ ଲୁଲା ଡି ସିଲଭା ଶପଥ ଗ୍ରହଣକୁ ବିରୋଧରେ ହିଂସାତ୍ମକ ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ଶହ ଶହ ପ୍ରଦର୍ଶନକାରୀ ସଂସଦ ଭବନ ଓ ରାଷ୍ଟ୍ରପତି ଭବନ ଓ ସୁପ୍ରିମକୋର୍ଟରେ ପଶିଯାଇଥିଲେ। ଏହି ଘଟଣାରେ 400 ପ୍ରଦର୍ଶନକାରୀଙ୍କୁ ଗିରଫ କରାଯାଇଛି। ବ୍ରାଜିଲରେ ଅକ୍ଟୋବର ମାସରେ ନିର୍ବାଚନ ହୋଇଥିଲା। ଏହି ନିର୍ବାଚନରେ ପରାସ୍ତ ହୋଇଥିଲେ ବୋଲସୋନାରୋ। ଲୁଇଜ ଇନାସିଆ ଲୁଲା ଡି ସିଲଭାଙ୍କ ନେତୃତ୍ୱରେ ବାମପନ୍ଥୀ ଦଳ ବିଜୟୀ ହୋଇଥିଲେ। ସେ ତୃତୀୟ ଥର ରାଷ୍ଟ୍ରପତି ପଦର ଶପଥ ନେଇଛନ୍ତି। ବ୍ରାଜିଲ ରାଜଧାନୀ ବ୍ରାଜିଲିଆରେ ପ୍ରବଳ ହଙ୍ଗାମା। ପୂର୍ବତନ ରାଷ୍ଟ୍ରପତି ଜାୟାର ବୋଲସୋନାରୋଙ୍କ ସମର୍ଥକମାନେ ଏହି ହଙ୍ଗାମା କରିଛନ୍ତି। ନୂଆ ରାଷ୍ଟ୍ରପତି ଲୁଇଜ ଇନାସିଆ ଲୁଲା ଡି ସିଲଭା ଶପଥ ଗ୍ରହଣକୁ ବିରୋଧରେ ହିଂସାତ୍ମକ ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ଶହ ଶହ ପ୍ରଦର୍ଶନକାରୀ ସଂସଦ ଭବନ ଓ ରାଷ୍ଟ୍ରପତି ଭବନ ଓ ସୁପ୍ରିମକୋର୍ଟରେ ପଶିଯାଇଥିଲେ। ଏହି ଘଟଣାରେ 400 ପ୍ରଦର୍ଶନକାରୀଙ୍କୁ ଗିରଫ କରାଯାଇଛି। ବ୍ରାଜିଲରେ ଅକ୍ଟୋବର ମାସରେ ନିର୍ବାଚନ ହୋଇଥିଲା। ଏହି ନିର୍ବାଚନରେ ପରାସ୍ତ ହୋଇଥିଲେ ବୋଲସୋନାରୋ। ଲୁଇଜ ଇନାସିଆ ଲୁଲା ଡି ସିଲଭାଙ୍କ ନେତୃତ୍ୱରେ ବାମପନ୍ଥୀ ଦଳ ବିଜୟୀ ହୋଇଥିଲେ। ସେ ତୃତୀୟ ଥର ରାଷ୍ଟ୍ରପତି ପଦର ଶପଥ ନେଇଛନ୍ତି।